ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ଏବେ ହେଇଛି 3:30। ଆଜି ହେଉଛି ସଣ୍ଡେ। ଆଉ ଏଇ ଟାଇମ୍ ହେଲା ବେଳକୁ ବହୁତ ଚଢ଼େଇ ଗୁଡ଼ା ଏମିତି ଉଡ଼ନ୍ତି, ବହୁତ ସୁନ୍ଦର ଦେଖାଯାଏ। ଆଉ ତାପରେ 4ଟା ବେଳକୁ ଆମେ ବାହାରିଥିଲୁ ଟିକେ ମାର୍କେଟ ଯିବା ପାଇଁ। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ମା ପୁଅ। ହଜବେଣ୍ଡ ଏଠି ଗାଡ଼ି ବାହାର କରୁଛନ୍ତି। ଏଠି ଦେଖନ୍ତୁ, ମାର୍କେଟ ଉପରେ ଜଣଙ୍କର ଏମିତି ହେଲିକପ୍ଟର ବନେଇଛନ୍ତି। ମୋ ପୁଅ କହିଲାଣି, "ମାମା, ମୁଁ ସେଇଥିରେ ବସିକି ବୁଲିଯିବି" ବୋଲି। ତାପରେ ଦେଖନ୍ତୁ, ସେ ଜୁସ୍ ପିଉଛି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଖଣ୍ଡାଧାର ମହୋତ୍ସବରେ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ସେଇଟା ସରିଯାଇଥିଲା, 31 ତାରିଖରୁ ସରିଗଲାଣି। କିନ୍ତୁ ଏବେ ଛୋଟ ଛୁଆଙ୍କର ଏମିତି ଦୋଳି ଫୋଳି ସବୁ ପକେଇଛନ୍ତି। ଆଉ ଇଭିନିଂ ଟାଇମ୍ରେ ଛୁଆଙ୍କୁ ସବୁ ଏଠି ବୁଲାଇବା ପାଇଁ ଆଣୁଛନ୍ତି। ତ ପୁଅ ବାହାରିଲା ଖେଳିବା ପାଇଁ। ଆଉ ଦେଖନ୍ତୁ, ଏଠି ଟ୍ରେନ୍ରେ ବସିଲା। ଟିକେ ସମୟ ଟ୍ରେନ୍ରେ ବସିଛି, ତାପରେ ସେଠୁ କହିଲା, "ମୁଁ ହେଲିକପ୍ଟରରେ ବସିବି।" ଦୁଇ ତିନି ଥର ଏମିତି ଘୁରିଛି, ତାପରେ କହିଲା, "ଗାଡ଼ି ରଖ, ଗାଡ଼ି ରଖ।" ତାପରେ ଆମେ ତାଙ୍କୁ କହିଲୁ କି ଗାଡ଼ି ରଖିବା ପାଇଁ, କିନ୍ତୁ ସେଠୁ ବାହାରି ଆସିଲା। ତାପରେ ସେଠି ପଡ଼ିଥିଲା ହେଲିକପ୍ଟର, କହିଲା, "ମାମା, ସେଥିରେ ବସିବି।" ତାପରେ ପ୍ରିୟାଂଶ ବସିଥିଲା। ଆଉ ଗୋଟେ ପ୍ରିୟାଂଶ ଠାରୁ 3-4 ମାସର ଗୋଟେ ଛୋଟ କୁନି ଝିଅଟେ ବସିଥିଲା। ଦୁଇ ଜଣ ବହୁତ ସ୍ପିଡ଼ରେ ସେଇଟା ଘୁରୁଥିଲା, ତ ସେ ଦୁଇ ଜଣ ଟିକେ ଡରିଗଲେ। ତ ଆମେ ସେ ଭାଇଙ୍କୁ କହିଲୁ, ଟିକେ ସ୍ଲୋ କର, ଛୋଟ ଛୁଆ ଡରି ଯାଉଛନ୍ତି। ତ ସେ ଟିକେ ସ୍ଲୋ କଲେ, ଦୁଇ ଜଣ ବସିକି ଖେଳିଲେ। ଆଉ କେହି ପିଲା ନଥିଲେ, କାହିଁକିନା ଫାଷ୍ଟ ଆମେ ହିଁ ଯାଇକି ପହଞ୍ଚିଥିଲୁ। ଆମେ ଆସିଲା ପରେ ଆଉ ସବୁ ଛୁଆଙ୍କୁ ନେଇକି ଆସିଲେ। ଏବେ ଟିକେ ଦିନ ଟିକେ ଟିକେ ଥିଲା, ପୁରା ବି ସନ୍ଧ୍ୟା ହେଇନଥିଲା। ତାପରେ ଦେଖନ୍ତୁ, ପ୍ରିୟାଂଶ ସେଠି ଖେଳି ସାରିଲା। ସେଠୁ ବାହାରିଲା ବେଳକୁ ଗେଟ୍ ପାଖରେ କିଣା ସବୁ ଗରମ ଗରମ ସବୁ ଛଣା ହେଉଥିଲା। ତ ହଜବେଣ୍ଡ କହିଲେ ଖାଇବେ, କିନ୍ତୁ ମୋ ପୁଅ ତ ଆଗେ ବାହାରିଲା, "ପାପା, ମୁଁ ଜଲପି ଖାଇବି।" ଜଲପି ବହୁତ ଭଲ ପାଉଛି। ତାର ଜଲପି ଖିଆ ହେଲା। ଆଉ ତାପରେ ଆଉ ଗୋଟେ ମାଲପୁଆ ବି ଖିଆ ହେଲା, ସିଙ୍ଗଡ଼ା ଖିଆ ହେଲା। ତ ହଜବେଣ୍ଡ କହିଲେ, ଗୁପଚୁପକୁ କାହିଁକି ଛାଡ଼ିବା? ଆମେ ଗୁପଚୁପ ପାର୍ସଲ୍ କରିକି ନେଇ ଆସିଲୁ। ଆଉ ଦେଖନ୍ତୁ, ଏଇ ଛୋଟ କୁନି ଝିଅଟି, ସେ ବି ଖେଳୁଥିଲା ସେଇଠି ପ୍ରିୟାଙ୍କ ସାଙ୍ଗରେ। ଆଉ ଏଠି ଦୁଇ ଜଣ ଯାକ ଦେଖନ୍ତୁ ବାଏ ବାଏ କରିକି ଆସୁଛନ୍ତି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ଦେଖନ୍ତୁ, ହଜବେଣ୍ଡ ବାହାର କରୁଛନ୍ତି। ତାପରେ ମୁଁ ତ କାହାକୁ ଦେଖିଲିନି, ଆଗେ କହିଲି ମୁଁ ଗୁପଚୁପ ଖାଉଛି, ଯେ ଖାଅ ନ ଖାଅ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ମୋର କେମିତି ଲାଗୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।